ବନ୍ଦ ହେଇଗଲା ଭାଇ ଯେ। ମୁଁ ମୋ ନିଜ ପାଇଁ ଏକା ଇନଫ୍। ମୋତେ ଯିଏ ଦେଖ, ଏଠି ଝୁମର ଫୁମର ଗୁଡ଼ା ଟିକେ ଦେଖିଦେ, ବହୁତ ସୁନ୍ଦର ହେଇଛି ଝୁମର ଗୁଡ଼ା, ପୁରା ଲାଇଟ୍ ମସ୍ତ ଲାଗୁଛି।
ସରେ ନାହିଁ
ହଉ ହିଁ ନାହିଁ।
ରହିଲେ ଲକ୍ଷ୍ମୀ ମା, ଆଉ କଣ ତିନୋଟି ତ ମା।
ଏ ଜାଗାଟା ମୁଁ ଆପଣଙ୍କୁ କହିବିନି, ଆପଣମାନେ ନିଜେ ଗେସ୍ କରିକି କହିବେ କି ଏ ଜାଗାଟା କୋଉଠି। Hi friends, welcome back to my YouTube channel Everyday with ଶୁଭଶ୍ରୀକୁ ଆପଣଙ୍କୁ ବହୁତ ସାରା welcome. ତ ଏଇଟା ବି ଆକ୍ଚୁଆଲି କାଲିର ବ୍ଲଗ୍, ଆପଣମାନେ ଦେଖୁଥିବେ। ମାନେ କାଲି ତ ଯାହା ବି ମୋମୋ ବାଲା ବ୍ଲଗ୍ ଦେଖିଲେ ଆପଣ, ତ ସେଥିପାଇଁ ମୁଁ ଏକାଥରେ ଏତେ ଲମ୍ବା ଯଦି ଆଡ଼୍ କରିଦେଇଥାନ୍ତି ନା, ବହୁତ ଲମ୍ବା ହେଇଯାଇଥାନ୍ତା। ତ ଏବେ ଆମେ ଏଠିକା ରେଡ଼ି ହେଇକି ଏବେ ବାହାରୁଛୁ। ଇଏ ଜଷ୍ଟ ରେଡ଼ି ହେଉଛି, ମୁଁ ରେଡ଼ି ହେଇ ସାରିଲିଣି ଅଲମୋଷ୍ଟ। ବାକି ଉପରେ ସେମାନେ ଲୋନାନୀ, ମେରି ହରିକା, ଚିକୁନ ଭାଇ ସମସ୍ତେ ରେଡ଼ି ହେଉଛନ୍ତି। ଆମେ ଯିବୁ ଏବେ ମେଢ଼ ଦେଖିବା ପାଇଁ। ମାନେ ଆମ କେଉଁଝରରେ କେତେ ପ୍ରକାର କେଉଁଠି କେଉଁଠି କ'ଣ ମେଢ଼ ହୋଇଛି, ଚାଲନ୍ତୁ ଦେଖିବା। ଆପଣମାନେ ମୋ ସହିତ ଥାଆନ୍ତୁ ଆଉ ନିହାତି ଚାଲନ୍ତୁ ଯାଇକି ଦେଖିବା ସମସ୍ତେ ମିଶିକି। ଯଦି ଆପଣ କେଉଁଝର କେଉଁ ଜାଗାରେ ମେଢ଼ଟା ଯଦି ମୋର ମିସ୍ ହେଇଯାଇଛି, ତାହେଲେ ମୋତେ କମେଣ୍ଟରେ କହିବେ କି ଏଇ ଜାଗାର ମେଢ଼ଟା ଆପଣ ଦେଖିନାହାନ୍ତି। ଆଉ ଆପଣମାନଙ୍କ ଜାଗାକୁ ଯଦି ଯାଇକି ମୁଁ କଭର୍ ବି କରିଛି, ତାହେଲେ ବି ମୋତେ ନିହାତି କହିବେ କି ହଁ, ଆପଣ ଆମ ଜାଗାକୁ ଆସିଥିଲେ। ଠିକ୍ ଅଛି, ତ ଚାଲନ୍ତୁ ଯାଇକି ଦେଖିବା। ସମସ୍ତେ ରେଡ଼ି ହେଉଛନ୍ତି, ବାକି ରେଡ଼ି ହେଇ ସାରନ୍ତୁ, ତାପରେ ଯିବା। ଆଉ କ'ଣ। ହଁ ସାଙ୍ଗମାନେ, ଆମେ ଏବେ ରେଡ଼ି ହେଇସାରିଛୁ। ମାଇକ୍ ବି ଆଣି ଆସିଛି, ଦେଖୁଥିଲି ମାଇକ୍ ଆଣିଛି ନା ନାହିଁ। ସେ ଗାଡ଼ି କାଢ଼ୁଛି। ମୁଁ ଆଉ ମେରି ପଳେଇବୁ ଗୋଟେ ସ୍କୁଟିରେ। ଇଏ ଦେଖନ୍ତୁ, ମୋତେ ଦେଖିକି କେମିତି ଆଇଲା।
ଏଇଠି ରଖିଦେବି।
ହଁ, ଏଇଠି ରଖିଦେବି। ହେ ଭଗବାନ, ଆମେ ଏଇନା ପହଞ୍ଚିଲୁ, ଏଇନା ହିଁ ଜଷ୍ଟ ବନ୍ଦ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ମୋତେ ପହଡ଼ ପଡ଼ିଲା, ବନ୍ଦ ହେଇଗଲା ଭାଇ ଯେ, ଭାଇ ବନ୍ଦ ହେଇଗଲା।
ପଚାରିଲୁ ତାକୁ।
ଠାକୁରାଣୀଙ୍କ ଇଏଟା।
ଭୋଗ ଲାଗିବ ତ।
ଓହୋ, କେତେ ଟାଇମ୍ ଯାଏ?
ଅଧଘଣ୍ଟା।
ଅଧଘଣ୍ଟେ।
ଚାଲ ତାହେଲେ ବୁଲିକି ଆସିବା ଏଠି।
ହଁ, ଆମେ ବୁଲିକି ଆସୁ, ବୁଲିକି ଆସିଲା ପରେ ଆଉ ଥରେ ଯାଇକି ବୁଲିକି ଆସୁ ସେପଟୁ ମେଢ଼ ଦେଖିକି, ତାପରେ ଏଇଟା ଦେଖିବୁ। କ'ଣ ପାଇଁ ନା ଠାକୁରାଣୀଙ୍କୁ ଭୋଗ ଦିଆହବ। ଏଇଟା ଆଟପୁର ଥିଲା। ହଁ, ଏଇଟା ଆମର ଆଟପୁର ଥିଲା, ଯୋଉଟାକି ବନ୍ଦ ହେଇଗଲା। ଦେଖନ୍ତୁ କେମିତି ସଜେଇଛନ୍ତି। ଆରେ ଆରେ, ଏତେ ଜୁମ୍ ହେଇଯାଇଥିଲା। ଓଲ୍ଡ ଟାଉନରେ ଯୋଉଟା ଅଛି ଦେଖିକି ଆସିବା କି? ଆସିବା ଚାଲ। ହଁ, ତ ସିଧା ଯାଅ, ପାଇଯିବ। ତ ଓଲ୍ଡ ଟାଉନ୍ ଯିବା ଏବେ, ଓଲ୍ଡ ଟାଉନରେ ଦେଖିବା ସାଙ୍ଗମାନେ, ଠିକ ଅଛି? ଏବେ ଠାକୁରାଣୀଙ୍କର ତ ପହଡ଼ ପଡ଼ିଗଲା, ଭୋଗ ଲାଗିବ। ଆସିଲା ବେଳେ ଏଇଟା ଦେଖିଦେବା ଆଟପୁର ବାଲାଟା, ନା କ'ଣ କହୁଛନ୍ତି? ଓଲ୍ଡ ଟାଉନ୍ ଏଇଟା କେତେ ସୁନ୍ଦର କରୁଛନ୍ତି ଆକ୍ଚୁଆଲି, ବହୁତ ବଢ଼ିଆ କରୁଛନ୍ତି।
ଧନ୍ୟବାଦ ଭାସ୍କରୀ।
ଏମାନଙ୍କ ପାଖରେ ଗାଡ଼ି ରଖିଦେ।
ପରେ ପରେ ସତ ଶତାବ୍ଦୀ ଆପଣଙ୍କୁ ଆମେ ଶୁଣିବୁ। ସୁନ୍ଦର ଭଜନ ଜୋରଦାର କରତାଳି କରି ତାଙ୍କ
ତ ଓଲ୍ଡ ଟାଉନରେ ବହୁତ ବଢ଼ିଆ କରୁଛନ୍ତି ଆକ୍ଚୁଆଲି। ମୁଁ ଜାଣିନଥିଲି ଏତେ ଭଲ କରୁଛନ୍ତି, ନହେଲେ ଆମେ ଆଗରୁ ଆସିଥାନ୍ତୁ।
ଯାହା ମାଗିବି ମୁଁ ତୁମ ଠାରୁ ପ୍ରଭୁ,
ତ ଆପଣମାନେ ଯଦି ଏଇଠି ଅଛନ୍ତି, ମୋତେ କମେଣ୍ଟରେ କହିବେ କି ମୁଁ ଭିଡ଼ିଓ ବନେଇଲା ବେଳେ ଆପଣମାନେ ଏଇଠୁ ମୋତେ ଦେଖୁଥିଲେ।
ମନା ତ କରିବ ନାହିଁ,
ଓକେ,
ଆଉ ଜୀବନ ରହିବ। କାରଣ ଆମେ ପାଳନ କରୁଛନ୍ତି 75 ବର୍ଷ ଦୁର୍ଗା ପୂଜା ହେଇଗଲା ଆମର, ନା ନାଇଁ?
ହଁ ଯିବା
କେତେ ସୁନ୍ଦର ପରିବେଶ, କେତେ ସୁନ୍ଦର ମହଲ ଆପଣମାନଙ୍କର ଏଇଠି।
ଆଗକୁ ଜାଗରୁ କରିବୁ। ତ ଏଇଟା ଥିଲା ସାଙ୍ଗମାନେ ଆମ ଓଲ୍ଡ ଟାଉନ୍ର, ଯୋଉଟାକି ବହୁତ ସୁନ୍ଦର ଇମ୍ପ୍ରେସିଭ୍ ଥିଲା, ବହୁତ ହି ଇମ୍ପ୍ରେସିଭ୍ ଥିଲା।
ସରେ ନାହିଁ
ହଉ ହିଁ ନାହିଁ।
ଯନ୍ତ୍ରଣାର
ତ ସାଙ୍ଗମାନେ, ଏଇଟା ଓଲ୍ଡ ଟାଉନ୍ର ଥିଲା। ଆପଣଙ୍କୁ ଓଲ୍ଡ ଟାଉନ୍ର କେମିତି ଲାଗିଲା ନିହାତି ଜଣାଇବେ। ମୋତେ ତ ବହୁତ ସୁନ୍ଦର ଲାଗିଲା। ବାକି ଏପଟେ ଗୀତ ବାଜୁଛି, ତ ଗୀତଟାକୁ ଟିକେ ଇଗ୍ନୋର କରନ୍ତୁ, ମାନେ ମୋ ଭଏସ୍ରେ ଟିକେ ଧ୍ୟାନ ଦିଅନ୍ତୁ। ମୋତେ ବାକି ବହୁତ ସୁନ୍ଦର ଲାଗିଲା।
ପାପ ଜାଣିନି, ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଲି ଭଉଣୀ, ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ ଘନ ଅନ୍ଧାରରେ।
ତ ସାଙ୍ଗମାନେ ଦେଖିଲେ ତ ଓଲ୍ଡ ଟାଉନ୍ର କେତେ ବଢ଼ିଆ ଥିଲା। ମୁଁ ଭାବୁଛି ଷ୍ଟାର୍ଟିଂଟା ଏତେ ସୁନ୍ଦର ହେଇଛି, ଯେଉଁ ଦୁଇଟା ତିନିଟା ମେଢ଼ ଦେଖିତେ ଯିବୁ, ଚାଲ ତ ଯେଉଁ ଦୁଇ ତିନିଟା ମେଢ଼ ଦେଖିତେ ଯିବୁ ନିହାତି ଅମେଜିଂ ହେଇଥିବ, ମାନେ ୱଣ୍ଡରଫୁଲ୍। କେଉଁଝର ଏମିତିକା ମେଢ଼ ମାନେ ସତରେ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ମାନେ ମୁଁ କିଛି ଏକ୍ସପ୍ଲେନ୍ କରିପାରିବିନି ଓଡ଼ିଆରେ କି ବହୁତ ବଢ଼ିଆ ହେଇଛି ଓଲ୍ଡ ଟାଉନ୍ର ମେଢ଼ଟା। ମୁଁ ବହୁତ ଇମ୍ପ୍ରେସ୍ ଅଛି। ତ ଆପଣମାନେ ଯଦି ଦେଖିନାହାନ୍ତି ନିହାତି ଥରେ ଦେଖିବା ପାଇଁ ଆସନ୍ତୁ, ବଢ଼ିଆ କରୁଛନ୍ତି।
ମାଆଙ୍କୁ ଦେଖିକି ପୁରା ମାନେ ବହୁତ ଖୁସି ଲାଗିଲା। କେତେ ସୁନ୍ଦର ସୁନ୍ଦର କେଉଁଝରରେ ବି ହେଇଛି। ମୁଁ ଭାବୁଥିଲି ମାନେ ଭୁବନେଶ୍ୱର ଏତେ ଭଲ କରୁଛନ୍ତି, କେଉଁଝର ମାନେ କଟକ ଆଡ଼େ ଯୁଆଡ଼େ ବି ସମ୍ବଲପୁର ଭଲ ଭଲ କରୁଛନ୍ତି। ଏପଟେ ଦେଖନ୍ତୁ, ଏଣ୍ଟ୍ରାନ୍ସଟା ଏଇଠୁ ହିଁ ତାଙ୍କର ଷ୍ଟାର୍ଟ ହେଇଛି, ଏଇଠୁ ଯାଇଛି ସେତେ ଯାଏଁ ପୁରା ମାନେ କେତେ ମସ୍ତ କରୁଛନ୍ତି। ତ ଏଇଟା ଥିଲା ଓଲ୍ଡ ଟାଉନ୍ର। ବାକି ଚାଲନ୍ତୁ ଦେଖିବା ଯେତିକି ପାରିବୁ। ଅଲରେଡ଼ି 8ଟା 9ଟା ହେଲାଣି, ଯେତିକି ପାରିବୁ ସେତିକି କଭର କରିବୁ। ଚାଲନ୍ତୁ ଦେଖିବା। ତ ଏଇଟା ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ଟେଲିଫୋନ୍ ଏକ୍ସଚେଞ୍ଜ। ଟେଲିଫୋନ୍ ଏକ୍ସଚେଞ୍ଜରୁ ଯେଉଁମାନେ ଦେଖୁଛନ୍ତି ନିହାତି ଜଣେଇବେ କି ଆମେ ଟେଲିଫୋନ୍ ଏକ୍ସଚେଞ୍ଜରୁ ଦେଖୁଛୁ, ଠିକ୍ ଅଛି? ଏଇଟା ରାଇଟ୍ କରିକି, ଓକେ। ତ ଆପଣମାନେ ଯଦି ଏଇଠୁ ମୋତେ ଦେଖୁଛନ୍ତି, ଆସିକି ମୋତେ ହାଇ କହିବେ। କେତେ ଦୂରରେ ରଖିଛନ୍ତି। ତ ଆମେ ଚାଲନ୍ତୁ ଯାଉଥିବା ସାଙ୍ଗମାନେ, ନା କ'ଣ କହୁଛନ୍ତି? ମସ୍ତି रुकनी नहीं चाहिए, ଚାହେ କେମିତି ବି ସିଚୁଏସନ୍ ଅଛି, ଯେତେ ବି ଡିଫିକଲ୍ଟ, ବଟ୍ ମସ୍ତି रुकनी नहीं चाहिए, ସେଇ ଟାଇପ୍ର। ତ ମୁଁ ମୋ ନିଜ ପାଇଁ ଏକା ଇନଫ୍। ମୋତେ ଯିଏ ଦେଖୁ, ଗାଳି ଦଉ, କିଛି ବି କହୁ। କ'ଣ ଦେଖୁଛନ୍ତି ମାଉସୀ? ତ ଯିଏ ଦେଖୁ, ଗାଳି ଦଉ, ଖରାପ କଥା କହୁ, ଯାହା ବି କହୁ, भाड़ में जाओ, ସିଏ भाड़ में जाओ। ମୁଁ ମୋ ଲାଇଫ୍ରେ ମୁଁ ଏନ୍ଜୟ କରୁଛି, ବାକି ସେମାନେ ଆସୁଛନ୍ତି ମୋ ପଛେ ପଛେ। ତ ଚାଲନ୍ତୁ ଯାଇକି ଦେଖିବା, ଓକେ। ତ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଟେଲିଫୋନ୍ ଏକ୍ସଚେଞ୍ଜ। ଗାଡ଼ିଟା ତ ଦେଖିଲେ କେତେ ଦୂରରେ ପାର୍କ ଥିଲା। ତ ଏବେ ଆସିଛୁ ସମସ୍ତେ ଏଠି ଦେଖିବୁ, ଫଟୋ ଫଟୋ ଟିକେ ଉଠେଇବୁ, ସେଇଟା ହିଁ ତ ଆମମାନଙ୍କର ଖୁସି। ତ ଦେଖନ୍ତୁ, ମାଆଙ୍କୁ ଯୋଉଠି ବି ଦେଖିବୁ, ଯେତେ ବି ଦେଖିବୁ, କିଛି ସେମିତି ଦିକ୍କତ ନାହିଁ। ତୁ ଛୋଡ଼ନା, ଠାକୁର କେତେ ଦୂରରେ ଅଛନ୍ତି। ମାଇକଟା, ହଁ, ଚାଲ, ତୁ ଲୋନାନୀ ପଛରେ ଯାଉନୁ, ତୁ ତା ପଛେ ପଛେ ଯା। ଆମେ ତିନି ଜଣ ବସିଥିଲୁ ବୋଲି ଓହ୍ଲିଗଲୁ। ତ ସାଙ୍ଗମାନେ, ଏବେ ଆମେ କୋଉଠି ପହଞ୍ଚିଗଲୁ ଆପଣ ଗେସ୍ କରନ୍ତୁ। ମୁଁ କହିବିନି, ଆପଣ ଗେସ୍ କରନ୍ତୁ ଏଇଟା, ଠିକ୍ ଅଛି? ଏ ଜାଗାଟା ମୁଁ ଆପଣଙ୍କୁ କହିବିନି, ଆପଣମାନେ ନିଜେ ଗେସ୍ କରିକି କହିବେ କି ଏ ଜାଗାଟା କୋଉଠି। I think ଆପଣମାନେ, ହଁ, ମୁଁ ବୋର୍ଡ଼ଟା ଜାଣିକି ଦେଖିଲି ତାକି ଆପଣମାନେ ଗେସ୍ କରିକି କହିପାରିବେ କି ଏଇଠିକି ଆସିଛନ୍ତି କି ନାହିଁ ବୋଲି, ଠିକ୍ ଅଛି? ନହେଲେ ମୁଁ ଏତେ ବି ବୋକା ନୁହଁ କି ଆପଣଙ୍କୁ ଜାଗାଟା ଦେଖେଇ ଦେଇକି କହିବି କି ଯାହା ନାଁଟା କହିବିନି। ଯୋଉଠି ଦେଖ ଠାକୁରଙ୍କ ମୂର୍ତ୍ତି ମାନେ ସବୁଠି ସୁନ୍ଦର। ଏଇଠି ତ ଆହୁରି ସୁନ୍ଦର, ଏଇ ତଳୁ ଦେଖିକି ହିଁ ଲାଗୁଛି ଆହୁରି ସୁନ୍ଦର। ଦେଖନ୍ତୁ, ଏଇ ତଳୁ ହିଁ ଦେଖିକି ଲାଗୁଛି ଯେମିତି ମହିଷାସୁରକୁ ମାନେ ମାରିଛନ୍ତି, ଏଇ ତଳୁ ହିଁ ଦେଖିକି ଲାଗୁଛି କି ବହୁତ ସୁନ୍ଦର ହେଇଥିବ। ତ ଚାଲନ୍ତୁ ଯାଇକି ଦେଖିବା। ହଁ, thank you so much.
ମୁଁ ଯିବିନି, ତୁମେ ଯାଅ।
ହଁ, ଠିକ୍। ବାହାରୁ ବାହାରୁ ଦେଖିଦେବା ଠାକୁରଙ୍କୁ, ଯୋଉଠୁ ବି ଦେଖିଲେ ଠାକୁର ଆଶୀର୍ବାଦ ଦେବେ ନା ନାଇଁ? କ'ଣ କରୁଛନ୍ତି? ଆସୁନା ଭିତରକୁ ଟିକେ ପଳେଇବା। ଏତେ ବାଟ ଆସିଛନ୍ତି, ଆଉ ଟିକେ ପାଖକୁ ଯାଇପାରିବାନି? ଏଇଟା ବହୁତ ସୁନ୍ଦର ହେଇଛି, କିଛି ଖରାପ ନାହିଁ। ତୁ ଯଦି ଆସିବୁ ନା, ତୁ ଦେଖିବୁ ଯଦି, ଦେଖୁଛୁ ତ, ତାହେଲେ ଆସିବୁ। ଆଉ ଛାଡ଼ିବିନି, ଦେଖିବୁ କହୁଛୁ, ଛାଡ଼ିବିନି। ଦେଖୁନା। Thank you so much. Hi କହ। ହଁ। ମାନେ ଦେଖନ୍ତୁ, ଏମାନେ ତାଙ୍କର ସେଲ୍ଫି।
ଏପଟେ ଠିକ ଥିଲା।
ଆରେ ଭାଇ, ମୁଁ ସେଲ୍ଫି ଉଠେଇ ସାରିଲିଣି ସାଙ୍ଗମାନେ, ସେଥିପାଇଁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଦେଖନ୍ତୁ କେତେ ମସ୍ତ ହେଇଛି ଏଇ ମଣ୍ଡପଟା, ପୁରା ମସ୍ତ। ଆଉ ଏଇଟା କୋଉଠି ହେଇଛି ବଟ୍ ଆପଣମାନଙ୍କୁ କହିନି, ତ ଏଇଟା ଆପଣଙ୍କ ଦାୟିତ୍ୱ କି ଆପଣମାନେ ମୋତେ କହିବେ କି ଏଇଟା ଆକ୍ଚୁଆଲି ହେଇଛି କୋଉଠି, ଲୋକେସନଟା ଆପଣମାନେ ମୋତେ କହିବେ କମେଣ୍ଟରେ, ଓକେ। ତ ସାଙ୍ଗମାନେ, ଏଇଟା ହେଲା କାଶୀପୁରର ଜଗନ୍ନାଥ, ଓ ସରି, ଜଗନ୍ନାଥପୁର ଲେଖା ହେଇଛି। ଜଗନ୍ନାଥପୁର କାଶୀପୁର, ମୁଁ ଟିକେ କନଫ୍ୟୁଜ୍ ହେଇଯାଏ। ତ ଏଇଟା ବି ବହୁତ ସୁନ୍ଦର ହେଇଛି, ଯେମିତିକି ବହୁତ ସୁନ୍ଦର ହେଇଛି। ସବୁ ମେଢ଼ ଗୁଡ଼ା ବହୁତ ସୁନ୍ଦର ହେଇଛି, ମାନେ ଅନବିଲିଭେବୁଲ୍ ସୁନ୍ଦର ହେଇଛି। ଏଠି ଦେଖନ୍ତୁ, ଲାଇଟ୍ ଗୁଡ଼ା କେତେ ସୁନ୍ଦର ସେ ଡେକୋରେସନ୍ କରିଛନ୍ତି। ଦେଖନ୍ତୁ, ସବୁ ଗୁଡ଼ା ବହୁତ ସୁନ୍ଦର ହେଇଛି। ଏଠି ଲାଇଟ୍ ଏତେ ସୁନ୍ଦର ଆସୁଛି ନା, ଲାଇଟ୍ରେ ଆକ୍ଚୁଆଲି ଲାଇଟ୍ରେ ଭଲ ଫଟୋ ବି ଆସିବ, ଭିଡ଼ିଓ ବି ଆସିବ। ତ ମୁଁ ଏଠି ଠିଆ ହେଇକି ଆଗେ ଟିକେ ଭିଡ଼ିଓ ବନେଇଦିଏ। ତ ଏଇଟା ହେଲା କାଶୀପୁରର। ଆପଣମାନେ ଯେଉଁମାନେ ଦେଖି ସାରିଲେଣି ମୋତେ କମେଣ୍ଟରେ କହିବେ କି ଆମେ କାଶୀପୁର ଆସିକି ଅଲରେଡ଼ି ଦେଖି ସାରିଲୁଣି। ଆଉ ଯେଉଁମାନେ ଦେଖିନାହାନ୍ତି ମୋ ଥ୍ରୁରୁ ଦେଖନ୍ତୁ, ନହେଲେ ଆସିକି ଏଠି ନିହାତି ଦେଖିବେ, ଠିକ୍ ଅଛି? ହଁ।
ଝୁମରର ବେଟର ଅଛି।
ହଁ, ଝୁମର ଗୁଡ଼ା ବଢ଼ିଆ ଲାଗୁଛି। ଚୁନୁ, ଏଠି ଝୁମର ଫୁମର ଗୁଡ଼ା ଟିକେ ଦେଖିଦେ, ବହୁତ ସୁନ୍ଦର ହେଇଛି ଝୁମର ଗୁଡ଼ା, ପୁରା ଲାଇଟ୍ ମସ୍ତ ଲାଗୁଛି। ଠାକୁରାଣୀ ବି ଅବଭିୟସଲି ବହୁତ ଭଲ ହେଇଥିବେ। ଆଗକୁ ଯା। ବହୁତ ନିଟ୍ ଆଣ୍ଡ କ୍ଲିନ୍ ପୁରା ରଖିଛନ୍ତି, ବହୁତ ସୁନ୍ଦର ଲାଗୁଛି। ବର୍ଷା ହେଇନି ବୋଲି ଭଲ ଲାଗୁଛି ନା ଉପରେ ପାଲ ଟାଣିଛନ୍ତି ମୁଁ ଜାଣିନି। ତ ଠାକୁରାଣୀକୁ ଦେଖନ୍ତୁ ସାଙ୍ଗମାନେ, ୱାଓ, ସବୁଠି ଠାକୁରାଣୀ ମସ୍ତ ଲାଗୁଛନ୍ତି। ଠାକୁରାଣୀଙ୍କର ମାନେ ଲାଜବାବ, ସବୁଠି ଭଲ କରିଛନ୍ତି। ଯୋଉଠି ଦେଖୁଛନ୍ତି ସେଇଠି ଭଲ ହେଇଛି ଠାକୁରାଣୀ। ପାଦୁକା।
ଶୋଇବା ପଡ଼ିଯା।
ବହୁତ ଜୋରସେ ଶୋଷ ଲାଗୁଥିଲା, ସେଥିପାଇଁ ମୁଁ ପାଦୁକା ପିଇଲି। ବହୁତ ଜୋରସେ ଶୋଷ, କେତେବେଳୁ ଘରୁ ବାହାରିଛି ନା, କିଛି ବି ପାଣି ଫାଣି ପିଇନି, ତ ସେଥିପାଇଁ ପାଦୁକା ପିଇଲି।
ପୁରା ଲାଇଟ୍ରେ ଭଲ।
ଏମାନଙ୍କର କାର୍ଯ୍ୟକ୍ରମ ଏବେ ଯାଏଁ ସରିନି। ତ ସାଙ୍ଗମାନେ, ଏଇଟା ଥିଲା ଆମର ଲାଷ୍ଟ ଭିଡ଼ିଓ ଆଜିର। ମାନେ ଆଉ ହଁ, ମୁଁ ଗୋଟେ ସେଲ୍ଫି ଉଠେଇ ଦିଏ, ତାପରେ କଥା ହେଉଛି। ଠିକ୍ ଅଛି, ତ ଆଜିର ଭିଡ଼ିଓଟା ଏଇଠି ରଖୁଛି। ତ ଆପଣମାନେ ଯୋଉଟା ଯୋଉଟା ଜାଗା ଯାଇଛନ୍ତି, କମେଣ୍ଟରେ ନିହାତି ଜଣାଇବେ।